ବିଜେଡ଼ି 20 ଜଣିଆ ଷ୍ଟାର୍ ପ୍ରଚାରକ ତାଲିକାରୁ ବାଦ ପଡ଼ିଲେ ଚାରି ବଦନାମ ମନ୍ତ୍ରୀ। ନବୀନଙ୍କ ଇସାରା ଆଗକୁ ବିଦା ହେବ କି ରାଜ୍ୟ ସରକାରଙ୍କ ଚାରି ପାୱାରଫୁଲ ବରିଷ୍ଠ ମନ୍ତ୍ରୀ, ଯେଉଁଥିପାଇଁ ବିବାଦରେ ରାଜ୍ୟ ସରକାର ଓ ବିଜେଡି। ପିପିଲି ଉପନିର୍ବାଚନକୁ ହତେଇବା ପାଇଁ ବିଜେଡି ମୁଖ୍ୟଙ୍କ ଆଉ ଏକ ରଣନୀତି। ବିଜେଡି ପକ୍ଷରୁ 20 ଜଣିଆ ଷ୍ଟାର୍ ପ୍ରଚାରକ ତାଲିକା ଘୋଷଣା କରାଯାଇଛି, ଯେଉଁଥିରେ ଏକ ନମ୍ବରରେ ଅଛନ୍ତି ନବୀନଙ୍କ ସମେତ ବହୁ ପାୱାରଫୁଲ ସାଂସଦ, ବିଧାୟକ ଓ ନେତା। କିନ୍ତୁ ସାମିଲ କରାଯାଇ ନାହିଁ ବଦନାମ ହୋଇଥିବା ଚାରି ବରିଷ୍ଠ ମନ୍ତ୍ରୀଙ୍କୁ। ନୂଆ ଚେହେରାକୁ ନେଇ ପିପିଲି ଉପନିର୍ବାଚନ ସେମିଫାଇନାଲ ଜିତି ପଞ୍ଚାୟତ ନିର୍ବାଚନରେ ଫାଇନାଲ ଖେଳିବାକୁ ବିଜେଡି ମୁଖିଆଙ୍କ ଏହା ଏକ ଅଭିନବ ଚାଲ୍। ଏକଦା ଓଡ଼ିଶାରେ ପାୱାରଫୁଲ ଥିବା ଚାରି କ୍ୟାବିନେଟ୍ ମନ୍ତ୍ରୀଙ୍କୁ କାହିଁକି ବିଦା କଲେ ନବୀନ? ପ୍ରଥମ ମନ୍ତ୍ରୀ ହେଉଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ପରୀ ମାମଲାରେ ଛନ୍ଦି ହେବା ସହିତ କୃଷକମାନଙ୍କ ପାଇଁ ବିବାଦ ଘେରାରେ ମନ୍ତ୍ରୀ ରହିଥିବା ଯୋଗୁଁ ସରକାର ଅଡୁଆରେ। ଦ୍ୱିତୀୟ ମନ୍ତ୍ରୀ ଆଇନ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନା ତୃତୀୟ ଅଭିଯୁକ୍ତ ହୋଇଥିବାରୁ ଅଡୁଆରେ ରାଜ୍ୟ ସରକାର। ତୃତୀୟ ମନ୍ତ୍ରୀ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉର୍ଫ ରାଜା। ସମବାୟ ଦୁର୍ନୀତି ଯୋଗୁଁ ଛନ୍ଦି ହୋଇଛନ୍ତି ରାଜା ସ୍ୱାଇଁ, ଯେଉଁଥିପାଇଁ ବ୍ୟାକ୍ ଫୁଟ୍ରେ ରାଜା ବଦନାମ ନବୀନ ସରକାର। ଚତୁର୍ଥ ମନ୍ତ୍ରୀ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ଓଙ୍କୁ ସୁରକ୍ଷା ଦେଇ ବିବାଦ ଘେରରେ ଛନ୍ଦି ହୋଇଛନ୍ତି ବିଜେଡିର ଗଞ୍ଜାମ ଟାଇଗର କୁହାଯାଉଥିବା ବରିଷ୍ଠ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହି ଚାରି ମନ୍ତ୍ରୀଙ୍କୁ ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ନବୀନ ବିଦା କରି ନୂଆ ଚେହେରାକୁ ନେଇ ନିଜର ଭାବମୂର୍ତ୍ତିକୁ ପୁଣି ଥରେ ନିର୍ମଳ ସ୍ୱଚ୍ଛ ଶାସନର ଡିଣ୍ଡିମା ପିଟି ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇ ଗଡ଼ ସୁରକ୍ଷାରେ ଲାଗି ପଡ଼ିଛନ୍ତି ନବୀନ। ବିରୋଧୀ ଯଦି ନୂତନ ରଣନୀତିରେ ବିଜେଡିଙ୍କୁ ନା ଘେରନ୍ତି, ତାହେଲେ ପୁଣି ଥରେ ପଞ୍ଚାୟତ ନିର୍ବାଚନରେ ନବୀନ କରିସ୍ମା ଦୋହରାଇବା ପାଇଁ ସାର ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରିଛନ୍ତି। Bureau report, BE news.